भारत माता की जय! भारत माता जिंदाबाद! भारतीय सेना जिंदाबाद! जिंदाबाद, जिंदाबाद! भारतीय सेना जिंदाबाद! जिंदाबाद, जिंदाबाद! भारत माता की जय!
मांगोगे खीर देंगे, कश्मीर मांगोगे खीर देंगे। दूध मांगोगे खीर देंगे, कश्मीर मांगोगे
बोलो भारत माता की! बोलो भारत माता की!
भारत माता की! भारत माता की! वंदे मातरम! वंदे मातरम! वंदे मातरम! भारतीय सेना जिंदाबाद!
अरे वंदे मातरम, जय श्री राम!
जय श्री राम, जय श्री राम!
अरे वंदे मातरम, जय श्री राम!
जय श्री राम, जय श्री राम!
अरे वंदे मातरम, जय श्री राम!
जय श्री राम, जय श्री राम! खीर देंगे।
कश्मीर मांगोगे सिंदूर देंगे। अरे दूध मांगोगे खीर देंगे, कश्मीर मांगोगे अरे दूध मांगोगे खीर देंगे, कश्मीर मांगोगे
सिंदूर देंगे। सिंदूर देंगे।
माता की! इंडियन आर्मी आगे बढ़ो, हम तुम्हारे साथ हैं। इंडियन आर्मी आगे बढ़ो, हम तुम्हारे साथ हैं। साथ हैं, साथ हैं। इंडियन आर्मी आगे बढ़ो, हम तुम्हारे साथ हैं।
सुन बेटा पाकिस्तान,
तुम्हारा हिंदुस्तान।
भारत माता की भारत माता की वंदे वंदे
जय! जय! मातरम!
ନିଶ୍ଚିତ ଭାବରେ ଯେତେବେଳେ ଗତ 22 ତାରିଖରେ ପହଲଗାମରେ ଅତି ବର୍ବର ଭାବରେ ଧର୍ମ ପଚାରିକି ସାଧାରଣ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ନିର୍ମମ ହତ୍ୟା କଲେ, ତାହା ସମଗ୍ର ଦେଶ ପାଇଁ ଏକ ଦୁଃଖର ବିଷୟ ଥିଲା ଏବଂ ସାରା ଭାରତବର୍ଷ ପ୍ରତିଶୋଧ ନିଆଁରେ ଜଳୁଥିଲା। ଆଉ ହୁଏତ ଆଜି ମଧ୍ୟରାତ୍ରରେ ଘଟିଥିବା ଏ ଘଟଣା ଭାରତୀୟମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବ ସତ, କିନ୍ତୁ ଏହାର ସମ୍ପୂର୍ଣ୍ଣ ସମାପ୍ତ ଘଟିନାହିଁ। ଯେପର୍ଯ୍ୟନ୍ତ ପାକିସ୍ତାନରୁ ପୁରା ଆତଙ୍କବାଦୀମାନଙ୍କର ବଂଶ ନିପାତ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ଭାରତ ମଧ୍ୟ ଶାନ୍ତିର ନିଦ୍ରାରେ ଶୋଇବେ ନାହିଁ। ଆଉ ସେ ପର୍ଯ୍ୟନ୍ତ ଭାରତୀୟମାନେ ଭାରତୀୟ ସେନା ସହିତ, ଭାରତୀୟ ସରକାରଙ୍କ ସହିତ ଅଛନ୍ତି। ଯେଉଁ ଘଟଣା ଗତକାଲି ଘଟିଛି, ପାକିସ୍ତାନର 9ଟି ସ୍ଥାନରେ ଆତଙ୍କବାଦୀମାନଙ୍କର କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ ଘଟିଛି, ଏହାର ବାରମ୍ବାର ଘଟିବାର ଆବଶ୍ୟକତା ରହିଛି, ଦୃଢ଼ ଜବାବ ଦେବାର ଆବଶ୍ୟକତା ରହିଛି। ଏବଂ ଆଜି ଏଇଟା ଆମ ପାଇଁ ଏକ ସାମାନ୍ୟ ବିଜୟ ଥିଲା। ଆଉ ଏଇ ବିଜୟ ଖୁସିରେ ଆମେ ସମସ୍ତେ ଅପରେସନ ସିନ୍ଦୂର ନାଁରେ, ଯେଉଁ ସିନ୍ଦୁର ଦିନେ ଭାରତୀୟ ନାରୀମାନଙ୍କ ମୁଣ୍ଡରୁ ଲିଭିଥିଲା, ସେଇ ସିନ୍ଦୁର ଆଜି ଆମେ ପରସ୍ପର ସହିତ ଲଗେଇ ବିଦ୍ୟାର୍ଥୀ ପରିଷଦ ତରଫରୁ ଏ ଖୁସିର ଉତ୍ସବ ଆମେ ପାଳନ କରିଛୁ ଏବଂ ଭାରତୀୟ ସେନା ଓ ସରକାରଙ୍କ ପାଖରେ ମଧ୍ୟ ଦାବି ଜଣାଉଛୁ ଯେ ଦୃଢ଼ ଜବାବ ଆହୁରି ତୀବ୍ରତର ହେବାର ଆବଶ୍ୟକତା ରହିଛି। ଆତଙ୍କବାଦୀମାନଙ୍କର ଯେପର୍ଯ୍ୟନ୍ତ ବଂଶ ନିପାତ ନ ହୋଇଛି, ସେ ପର୍ଯ୍ୟନ୍ତ ନା କେବଳ ଭାରତୀୟ ସେନା, ନା ସରକାର, କୌଣସି ଭାରତୀୟ ମାନେ ସାଧାରଣ ମଧ୍ୟ, ଜନସାଧାରଣ ମଧ୍ୟ ଶାନ୍ତିର ନିଦରେ ଶୋଇବେ ନାହିଁ।
ଆଉ ଯେତେବେଳେ ଫର୍ଷ୍ଟ ଏ ଜିନିଷ ହେଇଥିଲା ନା ଆଟାକ୍ଟା, ସେଇ ଟାଇମ୍ରେ ମୁଁ ଗୋଟେ କଥା କହିଥିଲି କି I am not waiting for Prime Minister's words but his actions. ମୁଁ ଆକ୍ସନ୍ସକୁ ୱେଟ୍ କରୁଥିଲି। ଆଉ ପହଲଗାମ ଆଟାକ୍ ହେବା ଟାଇମ୍ରେ ସେ ଆତଙ୍କବାଦୀମାନେ କହିଥିଲେ କି अपने मोदी को बता देना। କିନ୍ତୁ ବର୍ତ୍ତମାନ ଏଇ ଏୟାର ଷ୍ଟ୍ରାଇକ୍ ସିନ୍ଦୂର, ଅପରେସନ ସିନ୍ଦୂର ହେଲା ପରେ, ମାନେ ସିନ୍ଦୂର ପାଇଁ ଆମର ଏତେ ହଜବେଣ୍ଡମାନଙ୍କୁ ମାରି ଦିଆଗଲା, ଫିମେଲ୍ ମାନଙ୍କୁ ତ କିଛି କରିନଥିଲେ, କିନ୍ତୁ ସିନ୍ଦୂର ଉଜାଡ଼ି ଦେଇଥିଲେ ଯେଉଁଟା କୁହାଯାଏ। ଏବେ ସିନ୍ଦୂର के बदले ସିନ୍ଦୂର ଆମେ ତାଙ୍କୁ ଦେଇଛେ। ତ ଏଟା ହେଲା ପରେ ସେମାନେ ଆମ ପ୍ରାଇମ୍ ମିନିଷ୍ଟରଙ୍କ ନାଁ ଧରିବାରେ ବି ଡରିବେ, ଥରି ଉଠିବେ ସେମାନେ। ଆଉ ଏଇଟା ହେଇସାରିଲା ପରେ this is not enough. ABVP still wants କି ଆମ କଣ୍ଟ୍ରି ଭିତରେ ବି ବହୁତ ଚେଞ୍ଜେସ୍ କରିବା ଦରକାର for our safety and security of the citizens. ସେଟା ଏବେ ବି ଷ୍ଟେକ୍ରେ ଅଛି। ଆମର ନିଜର ସିକ୍ୟୁରିଟି ବଢ଼େଇବା ଦରକାର ଇଣ୍ଡିଆ ଭିତରେ। ଆଉ ଆମେ ତ ଭାବୁଥିଲୁ ସାଇରନ୍ ବାଜିବ ନିହାତି, କୁହା ହେଇଥିଲା, କିନ୍ତୁ ସାଇରନ୍ ବାଜିଲା, କିନ୍ତୁ ଆମ କଣ୍ଟ୍ରିରେ ନୁହେଁ, ପାକିସ୍ତାନରେ। ଆଉ ଯେମିତିକି ଏଇଟା ଗୋଟେ ବହୁତ କ୍ଲିଅର ମେସେଜ ଦେଉଛି ପାକିସ୍ତାନୀମାନଙ୍କୁ କି ଯେଉଁ ଦେଶ ବସୁଧୈବ କୁଟୁମ୍ବକମକୁ ଆକ୍ସେପ୍ଟ କରିଛି, ଆପଣେଇ ନେଇଛି, ସେଇ ଦେଶ ଦରକାର ପଡ଼ିଲେ ବାସୁଦେବ ଶ୍ରୀକୃଷ୍ଣଙ୍କ ଭଳିଆ ଛଳନା କରିବାରେ ବି ସକ୍ଷମ ହେଇପାରିଛି। ସିନ୍ଦୁର ତ ସେମାନେ ନିହାତି ହଟେଇଛନ୍ତି, ଆମେ ବି ତାଙ୍କୁ, ସେମାନେ ଆମ ସିନ୍ଦୁର ଉଜାଡ଼ିଲେ, ଆମେ କିନ୍ତୁ ତାଙ୍କୁ ସିନ୍ଦୁର ଲଗେଇଲେ, ଆଟାକ୍ କରିଲେ।
ଆମେ ଏଇଟା ସେଲିବ୍ରେଟ୍ କରିବାର ରିଜନ୍ ଏଇଆ କି ଆମେ ବହୁତ ହାର୍ଟ ବ୍ରୋକେନ୍ ହେଇଯାଇଥିଲୁ ଯେତେବେଳେ ଏଇ ଜିନିଷ ହେଇଥିଲା। ଆମେ ବିଲକୁଲ ଏକ୍ସପେକ୍ଟ କରୁନଥିଲୁ କି ଏମିତି କିଛି ଜିନିଷ ହେବ ଟୁରିଷ୍ଟମାନଙ୍କ ସାଙ୍ଗରେ। ବର୍ଡ଼ରରେ ଏମିତି ଜିନିଷ ବହୁତ ହୁଏ, ବଟ୍ ନର୍ମାଲ ସିଟିଜେନ୍ ମାନଙ୍କ ସାଙ୍ଗରେ ଏମିତି ଜିନିଷ ହେବା ବହୁତ ଅନଏକ୍ସପେକ୍ଟେଡ଼ ଥିଲା। ତ ଆମେ ତାର ଗୋଟେ ବଦଲା ଚାହୁଁଥିଲେ କି କେମିତି କ'ଣ କରାଯାଇପାରିବ, କିନ୍ତୁ ଆମ ହାତରେ ତ ସବୁ ଜିନିଷ ନାହିଁ ନା। କିନ୍ତୁ ଯଦି ଆମ ଇଣ୍ଡିଆନ୍ ଆର୍ମି ଫାଇଟ୍ କରିଛି, କିଛି ଗୋଟେ କରିଛି, then why not celebrate it in the ରୂପ ଅଫ୍ ସିନ୍ଦୂର?
ଭାବରେ ପାକିସ୍ତାନ ହଉ ବା ଆତଙ୍କବାଦର ଆକ୍ରମଣରେ ପାହାଲଗାମରେ ଯେଉଁପରି ଭାବରେ ନିରୀହ ନିରୀହ ପର୍ଯ୍ୟଟକମାନଙ୍କର ଜୀବନ ଗଲା, ତାହା ଗୋଟେ ଛୋଟ ବିଷୟ ନୁହଁ। ଦୁଇ ଦେଶ ଭିତରେ ଯୁଦ୍ଧ ହେବା ବା ଗୋଟେ ଦେଶ ଉପରେ ଆକ୍ରମଣ ହେବା, ସେଇଟା ତ ଭିନ୍ନ ବିଷୟ। କିନ୍ତୁ ଯେପରି ଭାବରେ ଆମର ନିରୀହ ପର୍ଯ୍ୟଟକମାନଙ୍କ ଜୀବନ ଗଲା, ତାହାର କଡ଼ା ଜବାବ ଦେବା ପାଇଁ ଯେପରି ଭାବରେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀ ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଦୀର୍ଘ 14 ଦିନ ପରେ ନିଶ୍ଚିତ ଭାବରେ ତାର କଡ଼ା ପ୍ରତିଜବାବ ସ୍ୱରୂପ ଆଜି ମିଶନ ସିନ୍ଦୁର ସକ୍ସେସ୍ ହେଇଛି। କଥାରେ କହିବାର ଅଛି କି ପାକିସ୍ତାନରେ ଘରେ ପଶିକି ମାରିବା କଥା, ଯେଉଁପରି ଭାବରେ ଆତଙ୍କବାଦକୁ ସେ ପ୍ରଶ୍ରୟ ଦେଉଛି ଏବଂ ଆତଙ୍କବାଦ ପ୍ରଶ୍ରୟ କେବଳ ଭାରତ ପାଇଁ ନୁହେଁ, ବରଂ ସମସ୍ତ ବିଶ୍ୱ ପାଇଁ ଏକ ଦୁଃଖର ବିଷୟ। ସେହିପରି ଭାବରେ ଆଜି ଯେପରି ଭାରତୀୟ ସେନାର ଏୟାର ଷ୍ଟ୍ରାଇକ୍ ଫଳରେ ଆତଙ୍କବାଦକୁ ନାଶ କରିବା ପାଇଁ ଯେଉଁପରି ଭାବରେ ମିଶନ ସିନ୍ଦୁର ସକ୍ସେସଫୁଲ୍ ହୋଇଛି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାର ଫଳସ୍ୱରୂପ ଆମେ ଆଜି ସମସ୍ତେ ତାର ପ୍ରତିଶୋଧକୁ ସେଲିବ୍ରେଟ୍ କରୁଛୁ ପରସ୍ପରକୁ ସିନ୍ଦୁର ଲଗାଇ। ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ଭାରତର ପ୍ରଶାସନକୁ ଧନ୍ୟବାଦ କହିବି ଏବଂ ଭାରତୀୟ ସେନାକୁ ଶୁଭେଚ୍ଛା ଜଣାଇବି। କେବଳ ଥରେ ନୁହେଁ, ଯେତେ ଯେତେ ଥର ଭାରତ ଉପରେ ଆକ୍ରମଣ ହେବ, ଭାରତୀୟ ସେନା ଏହାର କଡ଼ା ପ୍ରତିଜବାବ ସ୍ୱରୂପ ଏପରି ଗୋଟିଏ ନୁହେଁ ବରଂ ବାରମ୍ବାର ମିଶନ ସିନ୍ଦୁର ସକ୍ସେସ୍ ହେବ ଏବଂ ଯେଉଁ ଭଉଣୀମାନଙ୍କ ମନ୍ଦାରୁ ସିନ୍ଦୁର ଲିଭିଛି, ତାର ସିନ୍ଦୁର ଫେରାଇବା ହୁଏତ ଭାରତୀୟ ସେନା ପକ୍ଷରେ କି ଭାରତୀୟ ପ୍ରଶାସନ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ତାର ପ୍ରତିଜବାବ ସ୍ୱରୂପ ନିଶ୍ଚିତ ଭାବରେ ମିଶନ ସିନ୍ଦୁରକୁ ଶୁଭେଚ୍ଛା।